ପରବର୍ତ୍ତୀ ଖବର, ୨୮ ବର୍ଷ ପରେ ବନ୍ଧାହେଲା ହତ୍ୟାକାରୀ। ଚେନ୍ନାଇରେ ହତ୍ୟା ଧରାପଡ଼ିଲା ବ୍ରହ୍ମପୁରରୁ। ଅଭିଯୁକ୍ତ ଜଣକ ଶାଶୁକୁ ହତ୍ୟା ମାମଲାରେ ଚେନ୍ନାଇ ପୋଲିସ ତାକୁ ଧରିଛି। ଅଭିଯୁକ୍ତ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ହରିହର ପାଟଜୋଶୀ। ପାରିବାରିକ କଳହକୁ କେନ୍ଦ୍ର କରି ସେ ଚେନ୍ନାଇରେ ତାଙ୍କର ଶାଶୁ ରମାଙ୍କୁ 1998 ମସିହା ଅଗଷ୍ଟ 9 ତାରିଖରେ ହତ୍ୟା କରିବା ସହ ପତ୍ନୀ ଓ ଶଳା କାର୍ତ୍ତିକଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ରହିଥିଲା। ଏନେଇ ଚେନ୍ନାଇର ଆଜକୋଏମ୍ ଥାନାରେ ଏକ ହତ୍ୟା ମାମଲା ମଧ୍ୟ ରୁଜୁ କରାଇ ତଦନ୍ତ ମଧ୍ୟ ଚାଲିଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ହରିହର ଫେରାର ଥିଲା। ସୂଚନା ଅନୁଯାୟୀ 1994 ମସିହାରେ ହରିହର ଚେନ୍ନାଇର ଏକ ବିଜ୍ଞାପନ କମ୍ପାନୀର ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିଲା ଏବଂ ସେହି ସମୟରେ ଇନ୍ଦିରାଙ୍କ ସହ ପ୍ରେମ ହୋଇଥିଲା। ଉଭୟ 1994 ଜୁଲାଇ 14ରେ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ପରେ ଉଭୟ ଅଲଗା ହୋଇ ରହିବା ସହ ସ୍ଥାନୀୟ ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ନେଇ ମାମଲା ମଧ୍ୟ ରୁଜୁ ହୋଇଥିଲା। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ତାଙ୍କ ଶାଶୁଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ ହରିହର। ପରେ 2001ରେ ଦ୍ୱିତୀୟ ବିବାହ କରିଥିଲା ହରିହର। ପୋଲିସଠାରୁ ବର୍ତ୍ତିବା ପାଇଁ ସବୁବେଳେ ହରିହର ବିଭିନ୍ନ ଘର ବଦଳାଉଥିଲା। ଏହା ପୂର୍ବରୁ ଚେନ୍ନାଇ ପୋଲିସ ବହୁଥର ଚଢ଼ାଉ କରିଥିଲେ ବି ବିଫଳ ହୋଇଥିଲା। ସପ୍ତାହେ ପୂର୍ବେ ଚେନ୍ନାଇର ଆଜାବକମ୍ ଥାନାରୁ ଏକ ଟିମ୍ ଆସି ଏସ୍ପିଙ୍କୁ ସାକ୍ଷାତ କରିବା ପରେ ହରିହରକୁ ଧରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିଲା। ଗୋସାଇ ନୂଆଗାଁ ଆଇଆଇସିଙ୍କୁ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ହରିହରକୁ ଧରିବାକୁ ଗୋସାଇ ନୂଆଗାଁ ସ୍ଥିତ ଏକ ଭଡ଼ା ଘରେ ପୋଲିସ ଚଢ଼ାଉ କରିବା ବେଳେ ସେ ଖସି ଯାଇଥିଲା। ପରେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରୁ ପୋଲିସ ତାକୁ ଗିରଫ କରିଛି। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ପୋଲିସକୁ ଚକମା ଦେଲା ଏବଂ ବ୍ରହ୍ମପୁରରେ ଧରାପଡ଼ିଛି ଅଭିଯୁକ୍ତ। ଏହି ଅଭିଯୁକ୍ତ ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ କିଭଳି ଭାବରେ ପୋଲିସ ଯୋଜନା କରିଥିଲା ଏବଂ ଯୋଜନାବଦ୍ଧ ଭାବରେ ଅଭିଯୁକ୍ତକୁ ଧରାଯାଇଥିଲା।
ଦେଖନ୍ତୁ, ଦୀର୍ଘ ୨୮ ବର୍ଷ ପୂର୍ବର କେସ୍ ଏବଂ ସେ ୨୮ ବର୍ଷ ପୂର୍ବର କେସ୍କୁ ତାମିଲନାଡୁ ପୋଲିସ ଏବଂ ବ୍ରହ୍ମପୁରର ଗୋସାନୂଆଗାଁ ପୋଲିସର ମିଳିତ ଉଦ୍ୟମରେ ଧରାପଡ଼ିଛି। ନିଶ୍ଚିତ ଭାବେ ଏକ ସଫଳତା, କାରଣ ୨୮ ବର୍ଷ ପରେ ବିଭିନ୍ନ ପ୍ରକାର ଫେସିଆଲ ଚେଞ୍ଜ ଆସେ ଏବଂ ଅଭିଯୁକ୍ତର ଚିହ୍ନିବା ବି ମଧ୍ୟ ଅଧିକ କଷ୍ଟକର ହେଇପଡେ। ଏହି ସମୟରେ ଯେହେତୁ କି ଯାହା ଜଣାପଡୁଥିଲା, ଏସ୍ପିଙ୍କ ଠାରୁ ସୂଚନା ମିଳିଛି, ଯେତେବେଳେ କି ଆକ୍ରମଣ ହେଇଥିଲା ସେଇ ସମୟରେ ଶାଶୁଙ୍କୁ ହତ୍ୟା କରିଥିଲା ଏବଂ ଯିଏ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଆହତ ହେଇଥିଲେ ଏବଂ ତାଙ୍କ ଶଳା ଆହତ ହେଇଥିଲେ। ତ କାର୍ତ୍ତିକ ବୋଲି ଶଳା ସେ ସେଇ ଦିନ ଠାରୁ ପଣ କରି ନେଇଥିଲା ଯେ ମୁଁ ତାକୁ କେମିତି ବି ତାଙ୍କର ମାର ହତ୍ୟାକାରୀକୁ କେମିତି ବି ଧରିବି। ଆଉ ସେଇ ଦିନ ଠାରୁ ସେ ଅବିବାହିତ ରହିଥିଲା ଏବଂ ସେଇ ଘଟଣାକୁ ସେ ନେଇକି ଯେତେବେଳେ କି ଖୋଲତାଡ଼ ଜାରି ରଖିଥିଲେ, ପୂର୍ବରୁ ମଧ୍ୟ ବାର ବାର ପୋଲିସ ଆସିଛି, ଚେନ୍ନାଇର ଆଦମବକମ ଥାନା ପକ୍ଷରୁ ପୋଲିସ ଆସିଛି, କିନ୍ତୁ ଅଭିଯୁକ୍ତକୁ ଚିହ୍ନଟ କରିପାରିନି ଏବଂ ଅଭିଯୁକ୍ତ ଏଇ ଖବର ପାଇକି ସେ ଚମ୍ପଟ ମାରିଥିଲା। ଏଇ ସମସ୍ତ ତଥ୍ୟକୁ ଧରି ଏଥର ପୋଲିସ ତାର ଫେସିଆଲ ଚେଞ୍ଜ ଗୁଡିକୁ ସବୁ ପରଖିଥିଲା ଏବଂ ତାଙ୍କର ଯିଏ ଶଳା ଯିଏ କୁହାଯାଉଛି କାର୍ତ୍ତିକ, ସେ ମଧ୍ୟ ଅଡି ବସିଥିଲେ କେମିତି ବି ଧରାଯିବ ବୋଲି। ଫଳରେ ବ୍ରହ୍ମପୁର ଆସିଥିଲେ, ବ୍ରହ୍ମପୁର ଏସ୍ପିଙ୍କ ସହାୟତା ଏବଂ ଗୋସାନଗାଁ ଥାନା ପୋଲିସଙ୍କ ସହାୟତାରେ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ। ଯାହା ଜଣାପଡୁଛି, 1998 ପରଠାରୁ ସେ ବିଭିନ୍ନ ଅଞ୍ଚଳକୁ ଯାଇଛି, ସୁରତ ଯାଇଛି, ବ୍ରହ୍ମପୁରରେ ରହିଛି, କେନ୍ଦ୍ରାପଡା ଅଞ୍ଚଳରେ ବି ରହିଛି ଏବଂ ବର୍ତ୍ତମାନ ବ୍ରହ୍ମପୁରରେ 2001ରେ ସେ ବିବାହ କରିଥିଲା, ଆସ୍କା ଅଞ୍ଚଳର ଗୋଟେ ଝିଅ, ଗୋଟେ ମହିଳାଙ୍କୁ ବିବାହ କରିଥିଲା ଏବଂ ତାଙ୍କର ଗୋଟେ ଝିଅ ମଧ୍ୟ ରହିଛି। ସେମାନେ ଆସି ବ୍ରହ୍ମପୁର ଗୋସାନୂଆଗାଁ ଯୋଉ ରହିଛି ଅନ୍ନପତ୍ରା ରୋଡରେ, ସେଠାରେ ଗୋଟେ ଦୋକାନରେ ମଧ୍ୟ ତାଙ୍କ ଦୋକାନ ମଧ୍ୟ ଖୋଲିଥିଲେ ଏବଂ ଯେତେବେଳେ ପୋଲିସ ଏ ବିଷୟରେ ଜାଣିବାକୁ ପାଇଛି ତାକୁ ଚଢାଉ କରିଥିଲା ଏବଂ ଚଢାଉ କରି ଧରିକି ଆସିଥିଲା। ସେ ତାଙ୍କର ବିଭିନ୍ନ ଫିଙ୍ଗର ପ୍ରିଣ୍ଟ ଏବଂ ପୁରୁଣା ଫଟୋ ଏସବୁକୁ ଯେତେବେଳେ କି ମ୍ୟାଚ୍ କରିଛି ଏବଂ ତାର ପୁରୁଣା ହିଷ୍ଟ୍ରିକୁ ଯେତେବେଳେ ମ୍ୟାଚ୍ କରିଛି ତାର ସମସ୍ତ ପ୍ରକାର ତଥ୍ୟ ଜାଣିପାରୁଛି। ମୁଁ ଆଜି ତାଙ୍କୁ ଗିରଫ କରିଥିଲା, ଗତକାଲି ଗିରଫ କରିଥିଲା, ଆଜି ସିଜେଏମ କୋର୍ଟରେ ହାଜର କରିବ ଏବଂ ଟ୍ରାନଜିଟ ରିମାଣ୍ଡରେ ନେବ। ନିଶ୍ଚିତ ଭାବେ ୨୮ ବର୍ଷ ପରେ ଜଣେ ମାର।
ନିଶ୍ଚିତ ଭାବରେ ୨୮ ବର୍ଷ ପୋଲିସକୁ ଚକମା ଦେବା ପରେ ଶେଷରେ ହତ୍ୟାକାରୀକୁ ପୋଲିସ ବାନ୍ଧିଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।